ଭାରତକୁ ଚାରିପଟୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛି ଚୀନ। ଏଥିପାଇଁ ପାକିସ୍ତାନ ସହିତ ମିଶି ଭାରତ ସୀମାରେ ଥିବା ଅନ୍ୟ ରାଷ୍ଟ୍ରଗୁଡ଼ିକୁ ମନେଇବାକୁ ଚୀନ ଅହରହ ଉଦ୍ୟମ କରୁଛି। ମହାମାରୀ ସମୟରେ କରୋନା ଟିକାକୁ ନେଇ ନୂଆ କୂଟନୀତି ଲଢ଼େଇ ଆରମ୍ଭ ହୋଇଛି। ଏପରି ସମୟରେ ବାଂଲାଦେଶ ଗସ୍ତରେ ଯାଇଥିବା ବୈଦେଶିକ ମନ୍ତ୍ରଣାଳୟ ସଚିବ ହର୍ଷ ଶ୍ରୀଙ୍ଗଲା କରୋନା ଟିକାକୁ ନେଇ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ଭାରତରେ ଟିକା ଉତ୍ପାଦନ ଆରମ୍ଭ ହେଲେ ପ୍ରାଥମିକତା ଭିତ୍ତିରେ ବାଂଲାଦେଶକୁ ଟିକା ଯୋଗାଇ ଦିଆଯିବ। କରୋନା ମହାମାରୀର ମୁକାବିଲା ନେଇ ଉଭୟ ରାଷ୍ଟ୍ର ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ବାଂଲାଦେଶ ଉପରୁ ଚୀନର ପ୍ରଭାବ କମ୍ କରିବା ପାଇଁ ଏହି ଟିକା କୂଟନୀତି ବେଶ୍ ଫଳପ୍ରଦ ହେବ ବୋଲି ବିଦେଶ ମାମଲା ଉପରେ ନଜର ରଖୁଥିବା ବିଶେଷଜ୍ଞମାନେ କହିଛନ୍ତି।
ବାଂଲାଦେଶକୁ କୋଭିଡ ଭ୍ୟାକ୍ସିନ ଦେବ ଭାରତ। ଫେଲ୍ ହେବ ଚୀନ ଓ ପାକିସ୍ତାନ ରଣନୀତି। ପଡ଼ୋଶୀ ପ୍ରଥମ, ଏହି ନୀତି ଅନୁସାରେ ପ୍ରାଥମିକତା ଭିତରେ କରୋନା ଭ୍ୟାକ୍ସିନ ବାଂଲାଦେଶକୁ ଯୋଗାଇବ ଭାରତ। ବୁଧବାର ଢାକାଠାରେ ବାଂଲାଦେଶ ଗସ୍ତରେ ଯାଇଥିବା ବୈଦେଶିକ ମନ୍ତ୍ରାଳୟ ସଚିବ ହର୍ଷ ଶ୍ରୀଙ୍ଗଲା ଏହି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ସେ କହିଛନ୍ତି, ବାଂଲାଦେଶ ସବୁବେଳେ ଆମ ପାଇଁ ଏକ ପଡ଼ୋଶୀ ତଥା ପ୍ରାଥମିକ ରାଷ୍ଟ୍ର। ଢାକାଠାରେ ବାଂଲାଦେଶର ବିଦେଶ ସଚିବ ମସୁଦ ବିନ୍ ମୋମେନଙ୍କ ସହିତ କରୋନା ମହାମାରୀ ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ଉପରେ ଆଲୋଚନା କରିଛନ୍ତି ହର୍ଷ ଶ୍ରୀଙ୍ଗଲା।
ବାଂଲାଦେଶକୁ ଭାରତ କରୋନା ଟିକା ଯୋଗାଇବା ମହାମାରୀ ସମୟରେ ମାନବୀୟ ସହାୟତା ସହ ଏକ କୂଟନୈତିକ ରଣନୀତି ମଧ୍ୟ। ତେବେ ବାଂଲାଦେଶ ଉପରୁ ଚୀନର ପ୍ରଭାବ କମ୍ କରିବାକୁ ଭାରତର ଏହା ସୁଚିନ୍ତିତ ଯୋଜନା ବୋଲି ଚର୍ଚ୍ଚା ହେଉଛି।
କିଛି ଦିନ ତଳେ ଚୀନ ନିର୍ମିତ କୋଭିଡ ଭ୍ୟାକ୍ସିନର ମାନବୀୟ ପରୀକ୍ଷଣ ବାଂଲାର ନାଗରିକଙ୍କଠାରେ କରିବା ପାଇଁ ଦେଇଥିବା ଚୀନର ପ୍ରସ୍ତାବକୁ ଖାରଜ କରିଥିଲା ବାଂଲାଦେଶ। ଏବେ ଭାରତ କରୋନା ଟିକା ଉତ୍ପାଦନ କରିବା ପରେ ବାଂଲାଦେଶକୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ତେଣୁ ଚୀନଠାରୁ ବାଂଲାଦେଶର ଦୂରତା ବଢ଼ିଥିବା ବେଳେ ଭାରତ ସହିତ ସମ୍ପର୍କରେ ଆଗକୁ ପ୍ରଗାଢ଼ତା ଆସିବ ବୋଲି କହୁଛନ୍ତି ବିଦେଶ ମାମଲା ବିଶେଷଜ୍ଞ।
ଉଭୟ ଭାରତ ଓ ଚୀନ କରୋନା ଟିକା ଦେବା ପାଇଁ ବିଭିନ୍ନ ରାଷ୍ଟ୍ରକୁ ପ୍ରତିଶ୍ରୁତି ଦେଇ ନିଜ ପ୍ରଭାବ କ୍ଷେତ୍ର ବିସ୍ତାର କରିବାକୁ ଉଦ୍ୟମ କରୁଛନ୍ତି। ଏହାରି ଭିତରେ ଭାରତ ନିଜ ପଡ଼ୋଶୀ ରାଷ୍ଟ୍ର ଭୁଟାନ ଓ ମାଲଦ୍ୱୀପକୁ କରୋନା ଟିକା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇସାରିଛି।
କରୋନା ମୁକାବିଲା ପାଇଁ ଭାରତ ବିଭିନ୍ନ ଦେଶକୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଔଷଧ ପଠାଇ ପ୍ରିୟଭାଜନ ହୋଇପାରିଛି। ଏହି ଗତ କିଛି ସପ୍ତାହ ମଧ୍ୟରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ PPE kit, critical kit Lebanon ସହିତ ବିଭିନ୍ନ ରାଷ୍ଟ୍ରକୁ ପଠାଇଛି। Bureau report, Kanak news.